ପାଟଣା ଗ୍ରାମର ସମସ୍ତ ଅଧିବାସୀଙ୍କୁ ବହୁତ ବହୁତ ପ୍ରଣାମ। ଆଣ୍ଡ ଆଜି ଏ ପବିତ୍ର ରାମନବମୀ ଉତ୍ସବରେ ଆମେ ଆପଣଙ୍କୁ ଦେଖେଇବୁ ଆମ ଗତରାପାଟଣା ଗ୍ରାମରେ ଥିବା ହନୁମାନ ମନ୍ଦିରରେ କିଭଳି ଉତ୍ସବ ମୁଖର ହୋଇ ଉଠିଛି। ଅନେକ ଲୋକ ଏଠି ଏକାଠି ହେଇଛନ୍ତି ଆଣ୍ଡ ସମସ୍ତେ ବହୁତ ଗୋଟେ ପିଲା ରାମ, ଲକ୍ଷ୍ମଣ ତଥା ହନୁମାନଙ୍କ ବେଶ ମଧ୍ୟ ଧାରଣ କରିଛନ୍ତି। ଆସନ୍ତୁ, ଆମେ ସେମାନଙ୍କ ସହିତ ଆପଣଙ୍କୁ ଭେଟ କରାଉଛୁ। ଇଏ ହେଉଛନ୍ତି ଅମରେଶ ଦଳେଇ, ଯିଏକି ଗତିରାପାଟଣା ଗ୍ରାମର ହନୁମାନ ମନ୍ଦିରର ସାମ୍ନା ଘରେ ରହନ୍ତି। ପୂର୍ବ ବର୍ଷ ଭଳି ସେ ମଧ୍ୟ ଆଜି ହନୁମାନ ବେଶ ଧାରଣ କରିଛନ୍ତି। ଆମେ ଆଶା କରୁଛୁ ସେ ଆଜି ବି ତାଙ୍କର ଭଲ ଉତ୍ତମ ନାଚ ପ୍ରଦର୍ଶନ କରିବେ। ସମସ୍ତ
ଇଏ କାଇଁ ବେଗ କାଇଁ ସେ ଗାମୁଛା?
ସମସ୍ତ ଗ୍ରାମବାସୀମାନେ ନିଶ୍ଚିତ ଆଜି ଅପେକ୍ଷା କରିଥିବେ ଯେ ପ୍ରସେସନ୍ କେତେବେଳେ ଆରମ୍ଭ ହେବ। ଆଣ୍ଡ ନିଶ୍ଚିତ ଭାବରେ ଆମେ ଇଚ୍ଛା କରିବୁ ବହୁତ ଜଲ୍ଦି ଆରମ୍ଭ କରାଯାଉ। ଦେଖିବା, ବହୁତ ଜଣ କୁନି କୁନି ହନୁମାନ ମଧ୍ୟ ହେଇଛନ୍ତି। ଆମ ପାଖରେ ଅଛନ୍ତି କୁନି କୁନି ହନୁମାନ ମଧ୍ୟ ଅଛନ୍ତି, ରାମ ଲକ୍ଷ୍ମଣ ମଧ୍ୟ ଅଛନ୍ତି। ଆପଣମାନେ ଦେଖିବେ, ବହୁତ ଖୁସି ଅନୁଭବ କରିବେ। ଅନେକ ଆମର ରାମ ଲକ୍ଷ୍ମଣ ଦୁଇ ଜଣ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯିଏକି ମଧ୍ୟ ହେଇଛନ୍ତି ବୋଧେ। କ'ଣ ନାଁ ଆପଣଙ୍କର?
ସୁଧାଂଶୁ।
ଆପଣଙ୍କର?
ଶୁଭମ।
ସୁଧାଂଶୁ, ଶୁଭମ ଦୁଇ ଭାଇ। ଯାହା ରାମ ଲକ୍ଷ୍ମଣ ଯେପରି ଦୁଇ ଭାଇ, ସେପରି ସୁଧାଂଶୁ ଶୁଭମ ମଧ୍ୟ ଦୁଇ ଭାଇ ଆଜି ରାମ ଲକ୍ଷ୍ମଣ ବେଶରେ ଅବତୀର୍ଣ୍ଣ ହୋଇଛନ୍ତି। ଭଗବାନଙ୍କ ଦୟା ସେମାନଙ୍କ ଉପରେ ବହୁତ ମାତ୍ରାରେ ରହୁ ଆଣ୍ଡ ସେମାନେ ମଧ୍ୟ ସେତିକି ଶକ୍ତି ଏକଜୁଟ କରିପାରନ୍ତୁ କି ଆଜିର ପ୍ରସେସନକୁ ସେ ଭଲରେ ଭଲରେ ସାରିପାରନ୍ତୁ। ଲୋକ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ସେ ରାମ ଲକ୍ଷ୍ମଣଙ୍କ ବେଶରେ ଆଶୀର୍ବାଦ ମଧ୍ୟ ଦିଅନ୍ତୁ, ଏହା ଆମ ଆଶା ରହିବ। ଆମ ପାଖରେ ଜଣେ ଛୋଟ ଇଏ କ'ଣ ହେଇଛି? ଆମ ପାଖରେ ମଧ୍ୟ ଜଣେ ଛୋଟ ଲକ୍ଷ୍ମଣ ଅଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଜଣେ ଛୋଟ ଲକ୍ଷ୍ମଣ। କ'ଣ ଆପଣଙ୍କର ରିଅଲ୍ ନେମ୍ କ'ଣ, ପ୍ରକୃତ ନାଁ କ'ଣ କୁହ? ହାଇ କର, ହାଇ କର। କ'ଣ ନାଁ ଆପଣ? ଶୁଭମ। ଇଏ ମଧ୍ୟ ଆଉ ଜଣେ ଶୁଭମ ଅଛନ୍ତି, କି ଲକ୍ଷ୍ମଣ ରୂପ ଧାରଣ କରିଛନ୍ତି। ଆଣ୍ଡ ମୁଁ ଆଶା କରିବି କି ଗ୍ରାମବାସୀମାନେ ମଧ୍ୟ ଏଇ କୁନି ଲକ୍ଷ୍ମଣକୁ ଆଶୀର୍ବାଦ କରନ୍ତୁ। ଆଣ୍ଡ ଦେଖାଯାଉ କ'ଣ ହେଉଛି, ପ୍ରଶାସନକୁ ଯିବାକୁ। ଆମ ପାଖରେ ଆଉ ଜଣେ ଆମର ଜଣେ ବନ୍ଧୁ ଅଛନ୍ତି, ଶିବପ୍ରସାଦ ରାଉତ। ସିଏ ମଧ୍ୟ ଅପେକ୍ଷା କରିଛନ୍ତି। ସେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରସେସନ କେତେବେଳେ ଆରମ୍ଭ ହେବ। ବହୁତ ଖୁସି ଅପେକ୍ଷା କରିଛନ୍ତି। ସେ ତାଙ୍କ ଡ୍ୟୁଟିରୁ ଫେରି ଆସିଛନ୍ତି। କେମିତି ଲାଗୁଛି ଆପଣଙ୍କୁ? କ'ଣ ଅନୁଭବ? ଆଜ ମୋ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ଆଶୁତୋଷ, ଯିଏକି ତାଙ୍କର ଭୁବନେଶ୍ୱର କ୍ଲାସ୍ ସାରିକି ଆଜି ଆସିଛନ୍ତି କେବଳ ଏ ପବିତ୍ର ଶ୍ରୀ ରାମନବମୀ ଉତ୍ସବ ପାଇଁ। କ'ଣ କହିବାକୁ ଚାହିଁବ ଆଶୁତୋଷ, କେମିତି ଲାଗୁଛି ଆମର ପବିତ୍ର ରାମନବମୀ ଉତ୍ସବ ତମେ ଆସିଛ, କେମିତି ଲାଗୁଛି?
ଆଜି ଭଗବାନ ଧରାପୃଷ୍ଠରେ ଆବିର୍ଭାବ ହେଇଛନ୍ତି, ସେ ହେଲା ଅମରେଶ ଦଳେଇଙ୍କ ରୂପରେ ଆଉ ଭକ୍ତର ଭଗବାନ। ଆଜି ଆମେ ଆଜି ଆମେ ଭଗବାନଙ୍କୁ ଏତିକି ଡାକିବା କି ଆମ ସବୁ ସଙ୍କଟରୁ ରକ୍ଷା କରନ୍ତୁ, ବାକି ଏତିକି କାମନା ଭଗବାନଙ୍କ।
କ୍ୟାମେରାକୁ ଦେଖିକି କୁହନ୍ତୁ। ଆମେ ଚାଲ ଏକା ସାଙ୍ଗରେ କହିବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭଗବାନଙ୍କର ଆଶୀର୍ବାଦ ସାରା ଓଡ଼ିଶା ଉପରେ, ସାରା ଭାରତ ଉପରେ, ଗତିରାପାଟଣା ଗ୍ରାମ ଉପରେ, ଗତିରାପାଟଣା ସମସ୍ତ ଗ୍ରାମବାସୀମାନଙ୍କ ଉପରେ ରହିଥାଏ। ଜୟ ଶ୍ରୀରାମ। ଆଉ ଆମେ ଆପଣଙ୍କୁ ଦେଖିବୁ, ଆମେ ଏବେ ଆପଣଙ୍କୁ ଦେଖେଇବୁ ଆମ ଗ୍ରାମରେ ଥିବା ଛୋଟ ହନୁମାନ। ଛୋଟ ହନୁମାନ କାହିଁ? ଆମ ପାଖରେ ଜଣେ କୁନି ହନୁମାନ ମଧ୍ୟ ଅଛନ୍ତି। କୁନି ହନୁମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଲାଇଭ୍ ଟିକେ ଆସନ୍ତୁ ପ୍ରଭୁ ଟିକେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଟିକେ ଲାଇଭ୍ ଆସନ୍ତୁ, ଲାଇଭ୍ ଟିକେ ଆସନ୍ତୁ। ଆପଣଙ୍କର ଅରିଜିନାଲ ନେମ୍ କ'ଣ? ଆପଣଙ୍କ ରିଅଲ୍ ନେମ୍ କ'ଣ? ଗୁଡ୍ ନେମ୍ କ'ଣ? ଓମ୍ ପ୍ରକାଶ ଦଳେଇ। ଓମ୍ ପ୍ରକାଶ ଦଳେଇ, ଯିଏକି ଆଜି କୁନି ହନୁମାନ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଆଶା କରାଯାଉ ଗ୍ରାମବାସୀମାନେ ତାଙ୍କର ଏ ରୂପକୁ ବହୁତ ଭଲ ପାଆନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, ସେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ। ଆମେ ପ୍ରତିବର୍ଷ ହନୁମାନଙ୍କ ମାନେ ରୋଲ୍ ମଧ୍ୟ କରନ୍ତୁ, ଏହା ଆମର ଆଶା ରହିବ। ବହୁତ।
ଶ୍ରୀରାମ, ଜୟ ହନୁମାନ।
ଜୟ ହନୁମାନ।
ଧନ୍ୟବାଦ। ଏବେ ଆମେ ଆପଣଙ୍କୁ ଦେଖେଇବୁ ଆମ ଗ୍ରାମର ଯେଉଁ ରହିଛନ୍ତି ଶ୍ରୀରାମ ରାମଚନ୍ଦ୍ରଙ୍କର ମନ୍ଦିର ଅଛି ଏଠି। ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ। ଆପଣ ଦେଖିପାରିବେ କେତେ ସୁସଜ୍ଜିତ ଭାବରେ ରହିଛନ୍ତି ଭଗବାନ। ସବୁ ଭକ୍ତ ଏଠି ଏକତ୍ରିତ ହୋଇଛନ୍ତି। ଗ୍ରାମର ସମସ୍ତ ଭକ୍ତ ଏଠି ଏକତ୍ରିତ ହୋଇଛନ୍ତି ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ତ ବହୁତ ଖୁସିର କଥା। ତାପରେ ଆଉ ଜଣେ ଆମର ଏଠି ଅନେକ ଭକ୍ତଗଣ ଅଛନ୍ତି। ସମସ୍ତଙ୍କୁ ଆପଣ ଦେଖିପାରୁଥିବେ, ବଦ୍ରିନାଥପାଟଣା ଗ୍ରାମର ଯୁବପିଢ଼ି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ମୁଁ କହିବି ଦୟାକରି ନିଜ ନିଜର ନାଁ କୁହନ୍ତୁ।
I am in Soumyaranjan Behera.
Satya Sundar Raut. I am Akash Behera.
ବହୁତ ବହୁତ ଧନ୍ୟବାଦ। ଏଠି ମଧ୍ୟ କିଛି ଅଛନ୍ତି। ଇଏ ହେଉଛନ୍ତି ଦେବୁ, ଯିଏକି ରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ। ତାଙ୍କର ଆଶା ଥିଲା ମଧ୍ୟ ଏଥର ହନୁମାନ ରୂପ ଧାରଣ କରିବା ପାଇଁ, ଆମେ ଶୁଣିଥିଲୁ।
ଆର ବର୍ଷ ମୁଁ ହେବାର ଚାନ୍ସ ଅଛି।
ଆଉ ଭଗବାନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ହେଲେ ଆଉ ଥରକ ନିଶ୍ଚିତ ଭାବରେ ହବ। ସମସ୍ତେ